ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କ ବିରୋଧରେ କଂଗ୍ରେସର ଅଭିଯୋଗ। କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା ଅଭିଯୋଗ କରିଛନ୍ତି ଯେ ଏନ୍ ଭାସ୍କର ରାଓଙ୍କ ନାଁରେ ଟ୍ରକ୍ ସଂଘର ଅର୍ଥ ତୋଷରପାତ କରିଥିବା ଅଭିଯୋଗ ରହିଛି। ଗତ 18 ତାରିଖରେ ରାୟଗଡ଼ା ଥାନାରେ ଏତଲା ଦେଇଛି ଟ୍ରକ୍ ମାଲିକ ସଂଘ। ହେଲେ ଆଜି ଯାଏଁ ପୋଲିସ ନୀରବ ରହିଛି। ଏଥିସହିତ ସେ ନକ୍ସଲମାନଙ୍କୁ ଆର୍ଥିକ ଫଣ୍ଡିଂ କରୁଥିବା ଅଭିଯୋଗ ଆଣିଛନ୍ତି ଗଣେଶ୍ୱର ବେହେରା। ସେପଟେ ଏନ୍ ଭାସ୍କର ରାଓ ଅଭିଯୋଗକୁ ଦୃଢ଼ ଖଣ୍ଡନ କରିଛନ୍ତି। ସେ ଯେକୌଣସି ତଦନ୍ତର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି।
ଅଭିଯୋଗରେ ନିର୍ଦ୍ଦିଷ୍ଟ ଭାବରେ ପୂର୍ବତନ ରାଜ୍ୟସଭା ସାଂସଦଙ୍କ ବିରୋଧରେ କୁହାଯାଇଛି, ଏକାଧିକ ବାର ତାଙ୍କର ନାମ ଉଲ୍ଲେଖ କରି କୁହାଯାଇଛି ଯେ ସିଏ ଟ୍ରକ୍ ସଂଘର ମାଲିକ ସଂଘର ଅର୍ଥ ବିନିର୍ବ୍ୟୟ କରିଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ସେ ଟଙ୍କା ବିନିଯୋଗ କରିଛନ୍ତି, ଟ୍ରକ୍ ମାଲିକମାନଙ୍କୁ ଘରକୁ ଡାକି ଚାନ୍ଦା ଆଦାୟ କରିଛନ୍ତି, ଦିଅ ନକ୍ସଲମାନଙ୍କୁ ଦିଆଯିବ, ତା ନହେଲେ ବ୍ୟବସାୟ ଚାଲିପାରିବ ନାହିଁ।
ଅଭିଯୋଗଟା ଭିତ୍ତିହୀନ ଏବଂ ଯଦି କିଛି ତାଙ୍କ ପାଖରେ ତତ୍ତ୍ୱ ଅଛି, ଯାହା ସାଙ୍ଗରେ ବି କରିବା କଥା ତାଙ୍କୁ ଦେଇକରି କରାନ୍ତୁ। ମୋର କିଛି କହିବାର ନାହିଁ, ମୋର ପରମିଶନ ବି ଦରକାର ନାହିଁ। ୟୁନିୟନ ବୋଇଲେ ଭାସ୍କରକୁ ବୁଝେ ଏ କଥାଟା ସବୁ ସ୍ତରରେ ସେଟା ଚର୍ଚ୍ଚା ହୁଏ। କିନ୍ତୁ ଦୈନନ୍ଦିନ ଯେଉଁମାନେ ଚଲେଇଛନ୍ତି ସେମାନେ ବୁଝୁଛନ୍ତି, ସେମାନେ ଅଲଗା ଲୋକ ଥାଆନ୍ତି, ଅଲଗା ଲୋକ କରନ୍ତି ଏବଂ ମୁଁ ସହଯୋଗ କରୁଥାଏ। ମୁଁ କହୁନି ଯେ ମୁଁ ତ ଜାଣିନି, ମୁଁ ସହଯୋଗ କରୁଥାଏ। ଏ କଥାରେ ମୁଁ ଉତ୍ତର ଦେବାକୁ ଚାହୁଁନି। ମୋର ଲିଗାଲ ଟିମ୍ ୱାର୍କଆଉଟ୍ କରିକି ଦେଲା ପରେ ତାର ଠିକ୍ ଉତ୍ତରଟା ଠିକ୍ ସମୟରେ ଠିକ୍ ଲୋକଙ୍କୁ, ଯେଉଁମାନେ ଯେଉଁ ଯେଉଁ କଥା କହିଛନ୍ତି ସମସ୍ତଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେଇପାରିବ ସେ ଅନୁଯାୟୀ ମୋର ଆଡ଼ଭାଇଜ୍ ଆସିଲା ପରେ ତାକୁ କାର୍ଯ୍ୟାନୁଷ୍ଠାନ କରିବା ଦିଗରେ ମୁଁ ଚିନ୍ତା କରିବି।